ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ ମରାଳମାଳିନୀ ନୀଳାମ୍ବୁ ଚିଲିକା। ଖୋର୍ଦ୍ଧା ଜିଲ୍ଲାଠାରୁ ବାଲୁଗାଁ ଚିଲିକା 16 କିଲୋମିଟର ଜଳପଥ ଦେଇ ନୌକା ସାହାଯ୍ୟରେ ଗଲେ ଛାଡ଼ି ଗୁହା ଓ ତାପରେ ମା କାଳିଜାଇଙ୍କ ମନ୍ଦିର ପାହାଡ଼ ପାଖରେ ଅବସ୍ଥିତ। ଏଠାକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ଏହି ମନୋରମ ପରିବେଶକୁ ଉପଭୋଗ କରିବା ସହିତ ମା କାଳିଜାଇଙ୍କୁ ଦର୍ଶନ କରିଥାନ୍ତି। ମା କାଳିଜାଇଙ୍କ ବିଷୟରେ ସେଠାରେ ଥିବା ପୂଜାରୀ କାଳିଜାଇର କାହାଣୀ, ଯାହା କିମ୍ବଦନ୍ତୀ ଓ ଇତିହାସ କୁହେ। ଜାଇଙ୍କ ନାଁ ଅନୁସାରେ ଏହାର ନାମ କାଳିଜାଇ ରହିଛି। ବାଣପୁର ଝିଅ କାଳିଜାଇ ବାହା ହୋଇ ପାରିକୁଦ ଦ୍ୱୀପ ଅଜଣା ରାଇଜ ଶାଶୁଘରକୁ ଯାଉଥିବା ବେଳେ ହଠାତ୍ ଝଡ଼ ତୋଫାନ ଆସି ଡଙ୍ଗାଟିକୁ ପାହାଡ଼ରେ ମାଡ଼ି ହୋଇ ଚିଲିକା ଗର୍ଭରେ ଲୀନ ହୋଇଯାଇଥିଲା। ଝଡ଼ ତୋଫାନ ସରିବା ପରେ ଜାଇର ବାପା ଓ ନାଉରୀ ରକ୍ଷା ପାଇଯାଇଥିବା ବେଳେ ଜାଇ ଫେରିନଥିଲା। ସେହିଦିନଠାରୁ ସେହି ପାହାଡ଼ ଉପରେ ରାତିର ଅନ୍ଧକାରରେ ଶୁଭୁଛି କଇଁ କଇଁ କାନ୍ଦୁଥିବାର ଶବ୍ଦ। ସେହିଦିନଠାରୁ ଝିଅ ବାହାଘର ବେଳେ ଝିଅ ସହିତ ବାପା ଶାଶୁଘରକୁ ନଯିବା କଥାକୁ ପାଳନ କରି ଆସୁଛନ୍ତି। ବିଧିର ବିଧାନ ଏଭଳି ବିଚିତ୍ର ଥିଲା ଯେ ସେହି ଅଘଟଣଟି ଘଟିନଥିଲେ ଜାଇ କାଳିଜାଇ ନାମରେ ପୂଜା ପାଇବା, ଜାଇକୁ କାଳିଜାଇ ଦେବୀ ରୂପେ ପୂଜା ପାଇନଥାନ୍ତେ। ବିଭିନ୍ନ ଋତୁରେ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ଓ ସୁନ୍ଦର ପାହାଡ଼ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ମାଙ୍କ ପାଖରେ ଧୀବରମାନଙ୍କର ଚିଲିକା ମାଛପୋଡ଼ା ଭୋଗ ଲାଗି ହେଇଥାଏ। ଯେଉଁ ଭକ୍ତମାନେ ମା କାଳିଜାଇଙ୍କ ପାଖରେ ମାନସିକ ରଖିଥାନ୍ତି, ତାହା ଅବିଳମ୍ବେ ପୂରଣ ହୋଇଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ କୁହନ୍ତି। କାଳିଜାଇ ମନ୍ଦିର ପ୍ରତିଷ୍ଠା ଲାଭ ପରେ ସେହି ଅଞ୍ଚଳରେ କଙ୍କଡ଼ା, ଚିଙ୍ଗୁଡ଼ି ଓ ଲୁଣି ମାଛ ବାହାରକୁ ରପ୍ତାନୀ କରିବା ଏବଂ ପରିବାର ପ୍ରତିପୋଷଣ କରିବା ସହିତ ଏବେ ଯାନ୍ତ୍ରିକ ଡଙ୍ଗା ଓ ବୋଟ୍ ସାହାଯ୍ୟରେ ପର୍ଯ୍ୟଟକମାନଙ୍କୁ ବୁଲାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ବହୁ ବିଦେଶୀ ପର୍ଯ୍ୟଟକ ସେଠାରେ ମନୋରମ ପରିବେଶକୁ ଉପଭୋଗ କରିବା ସହିତ ବିଭିନ୍ନ ଜାତିର କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ଖାଇବାର ମଜା ନେଇଥାନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଟିଓ ନ୍ୟୁଜ୍।